ପ୍ରଭୁ କ୍ଷୀରଚୋରା ଗୋପୀନାଥ ପୀଠରେ ବିଜେଡିର ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର। ସେ ପ୍ରଭୁଙ୍କ ଆଶିଷ ଭିକ୍ଷା କରିବା ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା କର୍ମୀମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଲେଖାଶ୍ରୀ କହିଛନ୍ତି, ବିଜେପି ମୋତେ ପ୍ରତ୍ୟାଖ୍ୟାନ କଲା, କିନ୍ତୁ ମୁଖ୍ୟମନ୍ତ୍ରୀ ମୋତେ ସମ୍ମାନ ଦେଇ ଖୋଲା ହୃଦୟରେ ସ୍ୱୀକାର କରିଛନ୍ତି। ବିଜେଡି ରାଜନୀତି ରଣନୀତିକାର ଭିକେ ପାଣ୍ଡିଆନ ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସେ କୃତଜ୍ଞତା ପ୍ରଦାନ କରିଛନ୍ତି।
କ୍ଷୀରଚୋରା ଗୋପୀନାଥ ଏ ପ୍ରତ୍ୟକ୍ଷ ପୀଠକୁ ଆସିଛି ଦର୍ଶନ କରିବାକୁ, ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ କି। ଆଉ ମୁଁ ଧନ୍ୟ ମନେ କରୁଛି ଯେ ମୁଁ ଏଇଠୁ ଆଶୀର୍ବାଦ ନେଇକିରି ମୋର କ୍ୟାମ୍ପେନ୍ ଆରମ୍ଭ କରୁଛି। କ୍ଷୀରଚୋରା ଗୋପୀନାଥ ଆମର ଗୋଟେ ପ୍ରତ୍ୟକ୍ଷ ଗୋଟେ ପୀଠ, ଗୋଟେ ପବିତ୍ର ପୀଠ। ତାର ରୂପାନ୍ତରୀକରଣ, ସୌନ୍ଦର୍ଯ୍ୟକରଣ, ପବ୍ଲିକ ଆମେନିଟିଜ ଏସବୁ ଆମର ଦାୟିତ୍ୱ ଏବଂ ତା ପାଇଁ ପ୍ରତିଶ୍ରୁତିବଦ୍ଧ। ସମସ୍ତଙ୍କ ସାଙ୍ଗେ ମିଶିକି କାମ କରିବି। ମୁଁ ବିଜୁ ଜନତା ଦଳର ଗୋଟେ କର୍ମୀ ମାତ୍ର, ତେଣୁ ସମସ୍ତେ ମିଶିକି ଆମେ ସଂଗଠନକୁ ସୁଦୃଢ଼ କରିବା ସହ ଏ କ୍ଷେତ୍ରରେ କାମ କରିବୁ।
ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥିଲା ଯେ 33% ଲେଡିଜ୍ କୋଟା କରିବେ ଏବଂ ବାଲେଶ୍ୱରରେ 6ଟି ଦେଇସାରିଥିଲେ। ବାଲେଶ୍ୱର ଲୋକସଭାରେ ଲେଖାଶ୍ରୀ ମାନଙ୍କୁ ଦେଲା ପରେ 33% କୋଟା ଶତ ପ୍ରତିଶତ ତାଙ୍କର ପୂରଣ ହେଲା ଏବଂ ସେଥିପାଇଁ ଆମେ ସମସ୍ତେ ଖୁସି। ଏବଂ ସବୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଆଜି ପ୍ରଥମେ ଆସି, ମ୍ୟାଡ଼ାମ ଯେତେବେଳେ ପ୍ରଥମେ ବାଲେଶ୍ୱର ଜିଲ୍ଲାକୁ ଆସିଲେ, ଆମେ ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ ଏବଂ ଆଜି ଖୁସି ମହଲରେ ଆମେ ସମସ୍ତେ ଅଛୁ।